ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୋ, ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ମୋର୍ ମାଁ କେ ନା ମୋର୍ ଦାଦା ଆଉ ମୋର୍ ନନା, ମୋର୍ ମାମୁଁ ଆସିଥିଲେ ଦେଖି ଆମର୍ ଘରକେ। ତ ଇଟା ମୋର୍ ମାମୁଁ କଥାବାର୍ତ୍ତା ହଉଛନ୍ ଆର୍ ମୋର୍ ମାର୍ ଦିହେଁ ପେନ୍ କେନ୍ତା ଅଛି ବୋଲି ସେମାନେ ଆସିଥିଲେ ପାଟଣାଗଡ଼ରୁ ଦେଖି। ତ ଏଟା ମୁଇଁ ଟିକେ ବସିନି ମୋର୍ ନନାର୍ ପାଖେ ଆର୍ କଥା ଶୁଣୁଥିନି। ମୋର୍ ମା ଏଇଟା ବୁଝଉଥିଲା, ଏନ୍ତା କରବ ସେନ୍ତା କରବ ବୋଲି। ସେମାନେ କଥା ହଉଥିଲେ ତାକର୍ ଭଲ୍ ମନ୍ଦ। ଆଉ ଆମେ ଯେନ୍ ପଡ଼ା ରହୁଛୁ ନା, ସେନ ଛୁଆମାନେ ବହୁତ ବଢ଼ିଆ, ବହୁତ କଥାବାର୍ତ୍ତା ବି ମାନସନ୍। ଆଉ ବହୁତ ବଢ଼ିଆ ବଢ଼ିଆ ସାଙ୍ଗମାନେ ବି ମତେ ମିଲିଗଲେ ଏ ପଡ଼ାକେ ଆସିକରି। ଆଉ ବହୁତ ଖୁସି ଲାଗ୍ସି ପଡ଼ାତେ ରହବାର୍କେ। କେତେବେଲେ ରାଏତ୍ ହେସି, କେତେବେଲେ ଦିନ୍ ହେସି, ଜଣା ବି ନାଇଁ ପଡ଼େ। ଆଉ ମୋର୍ ନନା ଆସିଥିଲେ ନା, ତାକର୍ ଲାଗି ଏଇଟା ଚାହା ବନା ହଉଥିଲା। ଆଉ ମୋର୍ ଦିଦି ସିଆଡ଼େ ଜଲଖିଆ ନାସ୍ତା କାଢ଼ୁଥିଲା। ମୋର୍ ବାପା ଆନିକରି ମାନେ ଅଲରେଡ଼ି ଥୁଇ ଦେଇଥିଲେ ନା, ଆଗରୁ ଥୁଇ ଦେଇଥିଲେ ନା। ତ ମୋର୍ ଦିଦି ସେମାନଙ୍କର୍ ଲାଗି ଖାଇବାର୍ ଲାଗି ରେଡ଼ି ଫେଡ଼ି କରିଛେ ଏଇଟା। ତ ଦେଖ, ଏଇଟା କଢ଼ାକୁଢ଼ି କରୁଛେ ମୋର୍ ଦିଦି। ତ ମୋର୍ ଦାଦା, ମୋର୍ ନାନା ଆଉ ମୋର୍ ମାମା କରି ଆସିଥିଲେ ତିନି ଜଣ। ତ ଚାହା ନି ହେବାର୍ ତେଲ୍। ତ ଚାଲ ପହିଲା ତାହାକୁ ଦେଇଦେମା ନାସ୍ତା। ତ ମୁଇଁ ଆସିକରି ସେମାନକେ ଦେଇଦେନି ପହିଲା ନାସ୍ତା ଖାଇବାର୍କେ। ଆଉ ମୋର୍ ବାହାରକେ ଆସୁନ୍ ଆସୁନ୍ ଚାହା ବି ଡବକି ଯାଇଥିଲା ନ। ତ ମୁଇଁ ଚାହା ବି ସେମାନକେ ଦେଇଦେନି ଗରମ ଗରମ, କାହିଁକି ବର୍ଷା ପାଗ ହେଇଥିଲା ନା। ତ ସେମାନକେ ଗରମ ଗରମ ଚାହା ଦେଇଦେଲେ ବହୁତ ବଢ଼ିଆ ଲାଗ୍ବା। ତ ଚାହା ଗରମ ଗରମ ଦେଇଦେନି ପିଇବାର୍କେ। ତ ସେମାନେ ସିଆଡ଼େ ପିଉଥିଲେ, ଏଇଟା ଖାଉଥିଲେ। ତାର୍ପରେ ସନ୍ଧ୍ୟା ହେଇଗଲା, ସେମାନକେ ଟିକେ ଲେଟ୍କେ ଯିବାର୍ ଥିଲା। ତ ଆମେ ଭଲ୍ ମନ୍ଦ କଥା ହଉଥିନୁ କାଣା କାଣା ବୋଲିକରି। ଏଇଟା ମୋର୍ ମାମୁଁ ମୋର୍ ସାଙ୍ଗେ ଖେଚଡ଼ ହଉଥିଲେ, ରଖିଦେଇଛ କାଣା ଦିଅ ବୋଲିକରି। ମୁଇଁ କାହିଁକି ଫୋନ୍ କରି ତାହାକୁ କହିଥିନି ଯେ ଏନ୍ତା ସେନ୍ତା ପାର୍ଟି କର୍ମା କାଣା ବୋଲିକରି। ତ ମୋର୍ ମାମୁଁ ଏଇଟା ମତେ ପଚରଉଥିଲେ, କାଣା ରଖିଦେଇଛ ଦିଅ ବୋଲିକରି। ତାକର୍ ସାଙ୍ଗରେ ମଜାକ ହଉଥିନୁ ମୁଇଁ ଆଉ ମୋର୍ ମାମୁଁ କରି। ଏଇଟା ଟିକେ ମାନେ ଯୁକ୍ତି ତର୍କ ମଜାକ ମଜାକରେ ହଉଥିନୁ ଆଉ କଥା ହଉଥିନୁ। ଆଉ କେତେବେଲେ ରାତ୍ ହେଇଗଲା ଜଣା ନି ପଡ଼ଲା, ଟାଇମ୍ ବି ଜଣା ନି ପଡ଼ଲା ତାକର୍ ସାଙ୍ଗେ କେତେବେଲେ ଟାଇମ୍ କଟିଗଲା ଯେ। ତ ଏବେକା ସେମାନେ ବାହାରିବେ ଯିବାର୍କେ।
ଏ କ୍ୟା କରୁଛୁ ରେ ଏଇଟା ତୁଇ? ଏ ଢିଚକି ଢିଚା ଘିଚରି ଘିଚା।
ତ ଫ୍ରେଣ୍ଡ, ମୋର୍ ନନା ଘରେ ଯାଇ ସାରିଲା ପରେ ନା ରାତିରେ ସେମାନେ ଏକା ପଲାଲେ ନା। ବାଇକ୍ରେ ଆସିଥିଲେ, ବସ୍ରେ ଆସିଥିଲେ ରହି ଭେଲ୍ ଯାଇଥିତେ, ବାଇକ୍ରେ ଆସିଥିଲେ ପଲାଲେ। ତାପରେ ସକାଲେ ମୋର୍ ମା'କେ ମୁଇଁ ଧରିକରି ଗନି ପାଟଣାଗଡ଼ ମେଡ଼ିକାଲ, କାହିଁକି ମୋର୍ ମା'ର୍ ଟେଷ୍ଟ କରବାର୍ ଥିଲା, ହିମୋଗ୍ଲୋବିନ୍ ଆଉ କିଡ଼ନୀର ଟେଷ୍ଟ କରବାର୍ ଥିଲା। ତ ମୋର୍ ମା ମୁଇଁ ଏବେକା ଯାଉଛୁ। ତ ସମସ୍ତେ ଘରେ ବିଜି ଥିଲେ, ତ ମୁଇଁ ଆଉ ମୋର୍ ମା ଏକା ଯାଉଛୁ ନ। ତ ଯେନ୍କେ ଗଲେ ମୁଇଁ ଆଉ ମୋର୍ ମା ହିଁ ଯାଏସୁଁ ଏନ୍ତା ହସ୍ପିଟାଲ କାମରେ ପଡ଼ଲେ। ମୋର୍ ଦାଦା ଟିକେ ବିଜି ରହେସି, ସେ ଆସି ନି ପାରେ, ଦୁକାନେ ମୋର୍ ବାପା ସାଙ୍ଗେ ରହେସି। ଆର୍ ମତେ ହେତେ ନଲେଜ୍ ଅଛି, ସେଥିର୍ ଲାଗି ମୁଇଁ ମୋର୍ ମା'କେ ନେଇକରି ହସ୍ପିଟାଲ ପଲେଇ ଆଏସି। ତ ଦେଖି ତ ପାରୁଥିବେ କପା ଚାଷ କେନ୍ତା ହେଇଛେ ଯେ। ଆଉ ଫାଇନାଲି ଆମେ ପହଞ୍ଚି ବି ସାରନୁ ନ ଏଇଟା ମୋର୍ ନାନା ଘର ଗାଁ ଛକ୍କେ। ତ ଏବେକା ଚାଲ ଯିମା ଭିତରକେ।
ଫାଇନାଲି ଆମେ ଆମ ନନା ଘର ପଲେଇ ଆସି ସାରିଲୁ। ତ ମୋର୍ ମା କାଜେ ନେଇକରି ଯିମି ମୁଇଁ ହସ୍ପିଟାଲ, ଯେନେ ତାର ବ୍ଲଡ଼ ଟେଷ୍ଟ ଆଉ କିଡ଼ନୀର ଟେଷ୍ଟ କରବାର ଅଛି। ତ ଫାଇନାଲି ଆମେ ପହଞ୍ଚି ସାରିଲୁନ। ତ ଏବେକେ ଯାଉଛୁ ସିଧା ରାସ୍ତାରେ। ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଥିବେ ମୋ ନନା ଘର। ତ ଚାଲ ଯିମା।
ଯେନ୍ ଆଡ଼େ ଦେଖ ଖାଲି ଧାନ୍ ଏ, ପୁରା ଧାନ୍ ଏତେ ଚୁଡ଼େ କରିଛନ୍, କାଣା କହେମି। ଆମର୍ ଆଡ଼େ ବି ଏଇନା ବହୁତ୍ ଧାନ୍ କରିଛନ୍। ଆଉ ବର୍ଷା ପାଗର ଲାଗିକିନି ସବୁଆଡ଼େ ପୁରା ପାଏନ୍ ଜମା ହେଇଯାଉଛେ ପୁରା, ଧାନ୍ କେନ୍ତା ହେବା କେଜାନେ। ତାପରେ ପହଞ୍ଚି ସାରିଲା ପରେ ମୋର୍ ନାନୀ ବନଉଥିଲା ଆମର୍ ଲାଗି ଚାହା ପାଏନ୍ ବନଉଥିଲା ପିଇବାର୍ ଲାଗି। ଆଉ ମୋର୍ ମା ସେନ ବସିକରି ମାନେ ୱେଟ୍ କରିଥିଲା ମୋର୍ ନନାକେ।
ବାବୁ, ବେଟା, ମୁହଁ ଟିକେ ଦେଖା। ଅକ୍ସା ଖାଉ ଦେଖା ରେ। ହାଇ ଇ ବୁଆ, ଦେଖ ଜଲ୍ଦି ଚକୋଲେଟ୍ ଆନିଛି।
ତ ଫ୍ରେଣ୍ଡ, ମୋର୍ ନନା ବି ତାର୍ କାମ୍ କରବାର୍ ସରିଲା, କାହିଁକି ତାକର୍ ଘରେ ବହୁତ୍ ଗାଏ ଦାମୁର୍ ପୁରା ଏତେ ମାନେ ଜୀବଜନ୍ତୁ ରଖିଛନ୍, କାଣା କହେମି ଆପଣଙ୍କୁ, ବହୁତଟେ ରଖିଛନ୍। ତ ସେମାନଙ୍କର କାମ୍ କରି କରିକିନା ଲେଟ୍ ହେଇଗଲା। ତାପରେ ମୋର୍ ନନା ଆସିଲା, କଥାବାର୍ତ୍ତା ହେଲେ। ତାପରେ ନା ଏଇଟା ମୋର୍ ଦାଦାର ତାର୍ ଟୁକେଲ୍ ତନୁଜା ତାର୍ କମେଇ ପଇସାରୁ ନା ସାର୍ଟ ପ୍ୟାଣ୍ଟ ଘିନିଥିଲା ଯେ ସେ ମତେ ଦେଖେଇ ଦଉଥିଲା, ଦେଖ ଏନ୍ତାଟେ ଘିନିଛେ ବୋଲିକରି। ତ କ୍ରପ୍ ଟପ୍ ଟାଇପ୍ର ସାର୍ଟ ଆଉ ପ୍ୟାଣ୍ଟ ଘିନିଥିଲା, ଯେନ୍ଟାକି ମୋତେ ବି ବହୁତ ବଢ଼ିଆ ଲାଗଲା। ଲେକିନ୍ ମୁଇଁ ହେତେ ସର୍ଟଟା ନାଇଁ ପିନ୍ଧେ, ସେ ହେତେ ସର୍ଟଟା ପିନ୍ଧସି, ମୋତେ ଭଲ୍ ନି ଲାଗେ ହେତେ ସର୍ଟଟା ପିନ୍ଧବାର୍ ଲାଗି। ତାପରେ ମୁଇଁ ଆଉ ମୋର୍ ମାମାର୍ ବେଟା କରି ଯାଉଛୁ ଏବେକା ମୋର୍ ଆର୍ ଗୁଟେ ନାନା ଘର ଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଆଇମୁ ବୋଲିକରି। ତ ଏଇଟା ଆମେ ଦେଖ ପହଞ୍ଚି ଆସୁନି, ଏଇଟା ଗୋଟେ ମୋର୍ ନାନା ଘର। ତାପରେ ସେ ଘରେ ରନ୍ଧାବଢ଼ା କରିଥିଲେ ଚିକେନ୍, ଦାଏଲ୍ ଆଉ ଭାତ। ତ ଏବେକା ଆମେ ଖାଇ ଦଉଛେ। ଆଉ ତାପରେ ଖାଇସାରିଲା ପରେ ନା ତାକର୍ ବେର୍ ଆଡ଼େ ଟିକେ ବୁଲି ଆସିନି, ଏଇଟା ଯେନ କି ଲେମ୍ବୁ ଗଛ ଅଛି ଆଉ ବହୁତ ବଢ଼ିଆ ଲାଗ୍ସି ବେର୍ ଆଡ଼କେ। ତ ଲେମ୍ବୁ ଲୁମ୍ବା ଦେଖିନି, ପୁରା ବହୁତଟେ ଫଲିଥିଲା ଆଉ ଆନି ବି। ଆଉ ତାଙ୍କ ନ୍ୟୁ ଘରେ, ଆଉ ଏଇଟା ପୁରୁଣା ଘର, ଏଇଟା ମେଟ୍ ଘର ଯେନ୍ଟା ଅଛେ ବନେଇଛନ୍, ରନ୍ଧାବଢ଼ା କରସନ୍। ଆଉ ସେଟା ଘରେ ନୂଆଟା ବନେଇଛନ୍ ଦି ବଖରା। ତାପରେ ଦେଖ, ମୋର୍ ନାନୀ ଏଇଟା ଦେଲା ଚନା ଖାଇବାର୍ କି, ଯେନ୍ଟାକି ମୋର୍ ମା ଆଉ ମୁଇଁ ଶୁଇକରି ଏବେ ଏଇଟା ଚନା ଖାଉଛୁ। ମୋର୍ ମା ପଟିରେ ଶୁଇଛେ ଆଉ ମୁଇଁ ଶୁଇଛେ ଖଟେ, ଆଉ ମୋର୍ ନାନୀ ସିଆଡ଼େ ରନ୍ଧାବଢ଼ା କରୁଛେ ଏଇଟା। ତାରପରେ ଆମେ ବାହାରି।
ତାରପରେ ଫ୍ରେଣ୍ଡ, ଆମେ ବାହାରି ପଡ଼ନୁ ହସ୍ପିଟାଲ। ତ ଏବେକା ହସ୍ପିଟାଲ ଯାଉଛୁ ଆମେ। ତ ଦେଖମା କାଣା ରିପୋର୍ଟରେ ଆସୁଛି। ତ ବର୍ଷା ବି ଟିକେ ଟିକେ କରୁଥିଲା ଆଉ ଟିକେ ଟିକେ ଏନ୍ତା ବାଦଲିଆ ବି କରୁଥିଲା। ତ ଆମେ ଯାଉଛୁ, ମୁଇଁ, ମୋର୍ ମା ଆଉ ମୋର୍ ନାନାର ବେଟା କରି ତିନି ଜଣ ଯାଉଛୁ। ତ ସେ ତାର୍ ବାଇକ୍ରେ ଆମକେ ହସ୍ପିଟାଲ ନେଇକରି ଯାଉଛି। ସେ ଆମକେ ୱେଟ୍ କରବା ସେନ ରିପୋର୍ଟ ଆଇବାର୍ ତକ୍। ତ ପାଟଣାଗଡ଼ର ନଜାରା ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ। ତ ମୋର୍ ନନା ଘର ଗାଁ ହଉଛି ଫ୍ରେଣ୍ଡ ଘୁମପାଲି, ଯେନ୍ଟାକି ବେହେରାବନ୍ଧ ପାଖେ ଲାଗିକରି ଅଛି। ଆଉ ପାଟଣାଗଡ଼ ତାକର ଗାଁରୁ ଟିକେ ଦୂରିଆ ପଡ଼୍ସି। ତ ଫ୍ରେଣ୍ଡ, ଆମେ ହସ୍ପିଟାଲ ପହଞ୍ଚି ସାରିଲୁନ। ତ ଏବେକା ମୋର୍ ମାର୍ ବ୍ଲଡ଼ ଟିକେ କାଢ଼ବି। ତ ମୋର୍ ମା ଡରୁଥିଲା ମୋର୍ ପାଖକେ ଆ ବୋଲିକରି, ତ ମୁଇଁ ବାହାରେ ଥିଲି ଆଉ ଟିକେ ଭିଡ଼ିଓ ବନେଇ ଦଉଥିଲି। ତ ଏବେକା ଏଇଟା ବ୍ଲଡ଼ କାଢ଼ୁଛନ୍। ତାପରେ ଫ୍ରେଣ୍ଡ, ଆମେ ଦେଖି ଆସିଲୁ ମୋର୍ ଦାଦା ଘରକେ ଟ୍ୱିନ୍ସ ବେବି ହେଇଛନ୍, ଯେନ୍ଟାକି ବୟ। ତ ଆମେ ଦେଖି ଆସିନୁ ଏଇଟା। ତାପରେ ଦେଖି ସାରିଲା ପରେ ଅଧା ଘଣ୍ଟା ପରେ ରିପୋର୍ଟ ଆସିଲା, ଯେନ୍ଟାକି ନର୍ମାଲ୍ ନି ଆସିଲା ମୋର୍ ମା ରିପୋର୍ଟଟା। ତ ଟିକେ ଭଲ୍ ନି ଲାଗଲା ଫ୍ରେଣ୍ଡ। ମୁଇଁ ଭାବିଥିଲି ରିପୋର୍ଟଟା ବଢ଼ିଆ ଆସ୍ବା ବୋଲିକରି, ଫେର୍ ବି କିଛି କଥା ନାଇଁ, ତାହାକେ ଟିକେ ଆଉ ଟିକେ ବଢ଼ିଆ ଜାଗାରେ ଦେଖାବାର୍କେ ପଡ଼ବା, ଯେନ୍ଟାକି ଘରେ କଥାବାର୍ତ୍ତା ହେଇକରି ନେବାର୍କେ ପଡ଼ବା। ତାପରେ ଫ୍ରେଣ୍ଡ, ବହୁତ ବଡ଼ ମେଘଟେ ଧରିଥିଲା ନ, ତ ଆମେ ବସ୍ରେ ଆଇବାର୍କେ ନି ଚାହିଁନ। କହେନୁ କି ମୋ ନାନାର ପିଲାକେ ଆମକେ ନେଇଦିନ ବାଇକ୍ରେ କହେନୁ, ତ ସେ ବାଇକ୍ରେ ଆମର୍ ଗାଁ ନେଇ ଦଉଛି ମୋର୍ ମାକେ ଆଉ ମତେ। ବସ୍ରେ ଅଟକିଲେ ଯିବାର୍କେ ଲେଟ୍ ହେବା, ସେଥିର ଲାଗି ମୋର୍ ମା କହିଲା କି ବାଇକ୍ରେ ଏକା ଆମକେ ନେଇଦିଅନ ବଏଲା। ତ ବର୍ଷା ଏତେ ଜୋରରେ କରୁଥିଲା, କାଣା କହେମି। ଆମର ପହଞ୍ଚୁନ୍ ପହଞ୍ଚୁନ୍ ବାଟେ ବର୍ଷା ଆମକେ ଅଟକେଇ ଦେଲା ପୁରା। ତ ଦେଖ, ବହୁତ ବର୍ଷା ହଉଛି, ତ ଆମେ ଅଟକି ଦେଇଛୁଁ ଗୋଟେ ଜାଗାରେ।
ଭିଜିଗଲା।
ତ ଫ୍ରେଣ୍ଡ, ସେନୁ ବାହାରନୁ କି ନି ବାହାରନୁ, ଆଉ ଗୋଟେ ଜାଗାରେ ବର୍ଷା ମାନେ ଅଟକେଇ ଦେଲା ପୁରା। ତ ଫିର୍ ଟିକେ ବାଟ ହେଇଥିନୁ ଆର୍ ବର୍ଷା ହେଇଗଲା।
ଇତାର ହାଲତ ଦେଖ। 17ଟା ଜାଗାରେ ଅଟକି।
ତ ଫ୍ରେଣ୍ଡ, ମୁଇଁ ଆର୍ ଆଗକେ ଭିଡ଼ିଓ ନି ବନେଇ ପାରନି, କାହିଁକି ବହୁତ ଜୋରେ ବର୍ଷା ହଉଥିଲା। ତ ମୋବାଇଲକେ ମୋତେ ଗୋଟେ ଜରିରେ ଭରିକି ରଖବାର୍ ଥିଲା, ତ ମୁଇଁ ରଖିଦେନି। ତ ଫ୍ରେଣ୍ଡ, ଆଜିର ମୋର୍ ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।